ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ହାତ ଛାଡ଼ିଲେ ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଥିବା ଜଣାପଡ଼ିଛି। ଦଳରେ ତାଙ୍କୁ ଅଣଦେଖା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ପିସିସି ସଭାପତି ତାଙ୍କ ଅଭିଯୋଗ ଶୁଣୁନଥିବାରୁ ସେ କଂଗ୍ରେସରୁ ଦୀର୍ଘ 20 ବର୍ଷର ସମ୍ପର୍କ ଛିନ୍ନ କରିଥିବା ନିଜ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି ପ୍ରକାଶ ବେହେରା। ଦୀର୍ଘ ଦିନ ହେବ ପ୍ରକାଶ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଥିଲା। ତେବେ ସେ କେଉଁ ଦଳରୁ ଯିବେ ସେ ନେଇ ସାଲେପୁର ବାସିନ୍ଦା ନିଷ୍ପତ୍ତି ନେବେ ବୋଲି କହିଛନ୍ତି ପ୍ରକାଶ ବେହେରା। ଅନ୍ୟପଟେ ପ୍ରକାଶ ଦଳ ଛାଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ନେତା ଶରତ ରାଉତ। ତାଙ୍କ ଦଳ ଛାଡ଼ିବା କଂଗ୍ରେସ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହିଛନ୍ତି ଶରତ ରାଉତ। ଗତ 2014 ସାଧାରଣ ନିର୍ବାଚନରେ ପ୍ରକାଶ ବେହେରା 78,343 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରା 76,226 ଖଣ୍ଡ ଭୋଟ ପାଇଥିଲେ। ତିନି ଦଳର ଟିକେଟ୍ କସରତ ଦିନ ପାଖେଇ ଆସୁଥିବାରୁ ରାଜଧାନୀରେ ଲାଗିଛି ଟିକେଟ୍ ଆଶାୟୀଙ୍କ ଭିଡ଼। ଟିକେଟ୍ ଆଶାରେ ନେତାମାନେ ନିଜର ଦଳବଳ ନେଇ ଆସୁଛନ୍ତି ଦଳୀୟ କାର୍ଯ୍ୟାଳୟ। ଟିକେଟ୍ ପାଇଁ ନବୀନ ନିବାସରେ ଲାଗୁଛି ଟିକେଟ୍ ଆଶାୟୀଙ୍କ ଭିଡ଼। ନିଜ ନିଜ ସମର୍ଥକଙ୍କ ସହ ଆସି ଟିକେଟ୍ ପାଇଁ ଲବି କରୁଛନ୍ତି ଆଶାୟୀ ପ୍ରାର୍ଥୀ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ନିଜର ବାୟୋଡାଟା ମଧ୍ୟ ପ୍ରଦାନ କରୁଛନ୍ତି ନେତା। ଆସନ୍ତା 18 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେଉଥିବାରୁ କ'ଣ ହେବ କ'ଣ ନାହିଁ ସେ ନେଇ ଆଶା ଓ ଆଶଙ୍କାରେ ଆଶାୟୀ। ଆଜି ଦିଲ୍ଲୀରେ ଚାଲିଛି କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ବୈଠକରେ ସ୍କ୍ରିନିଂ କମିଟି ଅଧ୍ୟକ୍ଷ ବିଡି ସତୀଶନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସମେତ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଯୋଗ ଦେଇଛନ୍ତି। ଆଜିର ବୈଠକରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି ଆଜି ବସୁଛି ସିଇସି ବୈଠକ। 24 ଜଣିଆ ସଦସ୍ୟ ବିଶିଷ୍ଟ ଏହି କମିଟିର ବୈଠକରେ ଅଧ୍ୟକ୍ଷତା କରିବେ ରାହୁଲ ଗାନ୍ଧୀ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର କଂଗ୍ରେସ ସଭାପତି ଓ ପ୍ରଭାରୀମାନେ ମଧ୍ୟ ବୈଠକରେ ଯୋଗ ଦେବେ। ଶେଷ ପର୍ଯ୍ୟାୟରେ ହେବାକୁ ଥିବା 6ଟି ଲୋକସଭା ଓ 42 ବିଧାନସଭା ପାଇଁ ହେବ ସ୍କ୍ରିନିଂ କମିଟି ବୈଠକ। ଏହାସହ ଯେଉଁ ଲୋକସଭା ବିଧାନସଭା ଆସନ ପାଇଁ ଏକାଧିକ ପ୍ରାର୍ଥୀଙ୍କ ନାଁ ରହିଛି, ସେଠାରେ ପ୍ରାର୍ଥୀ ଚୂଡ଼ାନ୍ତ କରି ସେମାନଙ୍କ ନାଁ ସିଇସିକୁ ସୁପାରିଶ କରାଯିବ। ସେହିପରି ମହିଳା ପ୍ରାର୍ଥୀ ତାଲିକାର ରୂପରେଖ ମଧ୍ୟ ଚୂଡ଼ାନ୍ତ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ଆଜି ଓଡ଼ିଶା ସମେତ ଅନ୍ୟ ରାଜ୍ୟ କଂଗ୍ରେସ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଆଜି ହୋଇପାରେ ବିଜେପି ନିର୍ବାଚନ କମିଟିର ଚୟନ। ଏଥିସହିତ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ମଧ୍ୟ ଚୂଡ଼ାନ୍ତ କରାଯାଇପାରେ। ଏନେଇ ଆଜି ଦିଲ୍ଲୀରେ ବିଜେପିର ବୈଠକ ବସୁଛି। ବୈଠକ ପରେ ଆଗାମୀ ନିର୍ବାଚନ ନେଇ ବିଜେପି ପକ୍ଷରୁ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇପାରେ। ସୂଚନା ଅନୁଯାୟୀ ଚଳିତ ବର୍ଷ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯିବ। ପ୍ରାୟ 25% ସାଂସଦଙ୍କ ଟିକେଟ୍ କଟିଯିବାର ଆଶଙ୍କା ରହିଛି। ପ୍ରକାଶ ପାଇଛି ବିଜେପି ଇସ୍ତାହାରର ଝଲକ। ବିଜେପି ଇସ୍ତାହାର କମିଟି ବୈଠକ ପରେ କମିଟିର ଅଧ୍ୟକ୍ଷ ବିଶ୍ୱଭୂଷଣଙ୍କ ସୂଚନା ଅନୁସାରେ କ୍ଷମତାକୁ ଆସିଲେ ଓଡ଼ିଶାରେ ଓଡ଼ିଆ ଭାଷାରେ ଶାସନକୁ ଗୁରୁତ୍ୱ ଦେବ ଦଳ। ଏହା ସହିତ କ୍ଷମତାକୁ ଆସିବାର 6 ମାସରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ତାଲିକା ପ୍ରସ୍ତୁତ ହେବା ସହିତ ବର୍ଷକ ମଧ୍ୟରେ ଚିଟ୍ଫଣ୍ଡ ଜମାକାରୀଙ୍କ କ୍ଷତି ଭରଣା କରାଯିବ। ନିଯୁକ୍ତି ସୁଯୋଗ ପାଇଁ କୃଷି ଓ କୃଷିଭିତ୍ତିକ ଶିଳ୍ପକୁ ପ୍ରାଥମିକତା ଦିଆଯିବ। ଏହା ସହିତ ପ୍ରତି ବ୍ଲକରେ ହେବ ଶୀତଳ ଭଣ୍ଡାର। କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପ୍ରତିଷ୍ଠା ପାଇଁ ଦିଆଯିବ ପ୍ରୋତ୍ସାହନ। ଶିଳ୍ପାନୁଷ୍ଠାନରେ ଓଡ଼ିଆଙ୍କ ନିଯୁକ୍ତିକୁ ଦିଆଯିବ ଗୁରୁତ୍ୱ। ତେବେ ଚୂଡ଼ାନ୍ତ ଇସ୍ତାହାର ଆସନ୍ତା ସପ୍ତାହ ମଧ୍ୟରେ ଘୋଷଣା ହେବ ବୋଲି କହିଛନ୍ତି ବିଶ୍ୱଭୂଷଣ। ହାତ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ତିଳୋତ୍ତମା ନାୟକ ଓ ସରୋଜ ପାଢ଼ୀ। ସରୋଜ ହେଉଛନ୍ତି ଆସ୍କାର ପୂର୍ବତନ କଂଗ୍ରେସ ବିଧାୟକ ଓ ତିଳୋତ୍ତମା ହେଉଛନ୍ତି ପୂର୍ବତନ ମହିଳା କମିଶନ ସଦସ୍ୟ ଓ ବିଜେଡି ନେତ୍ରୀ। ଏମାନଙ୍କ ସହ ବୌଦ୍ଧ ଜିଲ୍ଲାର କିଛି ପୂର୍ବତନ ସରପଞ୍ଚ ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଏଥିସହ ବହୁ ବିଜେଡି ଓ କଂଗ୍ରେସ କର୍ମୀ ବି ଯୋଗ ଦେଇଛନ୍ତି ବିଜେପିରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁରେଶ ପୂଜାରୀ, ସଭାପତି ବସନ୍ତ ପଣ୍ଡା, ଉପସଭାପତି ସମୀର ମହାନ୍ତି ଓ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏମାନେ ବିଜେପିରେ ମିଶିଛନ୍ତି। ବିଜେପି ବିରୋଧରେ ଅଭିଯୋଗ ଆଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ପୁରୁଣା ବିଜ୍ଞାପନକୁ ନୂଆ ଢଙ୍ଗରେ ଉପସ୍ଥାପନ କରୁଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ଫଟୋ କାଢ଼ି ବିଭିନ୍ନ ଯୋଜନାର ପ୍ରଚାର ବିଜେପି କରୁଥିବା ଅଭିଯୋଗ କରିଛି ବିଜେଡି। ଏହି ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ କରି ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଥିଲେ। ସେପଟେ ନିର୍ବାଚନ ଅଧିକାରୀଙ୍କ ପାଖରେ ବିଜେପି ବିରୋଧରେ ବିଜେଡିର ଅଭିଯୋଗର ଜବାବ ରଖିଛି ବିଜେପି। ବିଜେପି ନେତା ସୁରେଶ ପୂଜାରୀ କହିଛନ୍ତି, କଂଗ୍ରେସ ଓ ବିଜେଡି ଏଭଳି ଅଭିଯୋଗରେ ମାତନ୍ତୁ, ବିଜେପି କିନ୍ତୁ ନିର୍ବାଚନ ପ୍ରସ୍ତୁତିରେ ମାତିବ। ଏହାଦ୍ୱାରା ବିଜେପିକୁ ନିର୍ବାଚନ ଜିତିବା ସହଜ ହୋଇଯିବ। ଉତ୍ତରପ୍ରଦେଶରେ ବିଜେପି ଓ ଅପନା ଦଳ ମଧ୍ୟରେ ମେଣ୍ଟ ନେଇ ଚୂଡ଼ାନ୍ତ ହୋଇଛି। ଅପନା ଦଳକୁ ଦୁଇଟି ଆସନ ଛାଡ଼ିଛି ବିଜେପି। ମିର୍ଜାପୁର ଆସନରୁ ଲଢ଼ିବେ ଅନୁପ୍ରିୟା ପଟେଲ। ତେବେ ଦ୍ୱିତୀୟ ଆସନ ନେଇ ଆଲୋଚନା ଜାରି ରହିଛି। ମେଣ୍ଟ ନେଇ ଗତକାଲି ଅନୁପ୍ରିୟା ପଟେଲ ଏବଂ ତାଙ୍କ ସ୍ୱାମୀ ବିଜେପି ସଭାପତି ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ। ମେଣ୍ଟ ନେଇ ବିଜେପି ସଭାପତି ଅମିତ ଶାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମେଣ୍ଟରେ ସମ୍ମାନ ମିଳୁନଥିବାରୁ ବିଜେପି ସହ ମେଣ୍ଟ କରିବ ନାହିଁ ବୋଲି ଅପନା ଦଳ କହିଥିଲା। ଏପରିକି ବିଜେପି ଉପରେ ଖପା ଥିଲେ ଅନୁପ୍ରିୟା ପଟେଲ। କିଛି ଦିନ ତଳେ ଅନୁପ୍ରିୟା ପଟେଲ ଏବଂ ତାଙ୍କ ସ୍ୱାମୀ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ସେପଟେ ବହୁଜନ ସମାଜ ପାର୍ଟି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ପବନ କଲ୍ୟାଣଙ୍କ ଜନସେନା ପାର୍ଟି ସହ ମେଣ୍ଟ ନେଇ ଘୋଷଣା କରିଛି। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ବିଏସ୍ପି ପ୍ରାର୍ଥୀ ଦେବାକୁ ମାୟାବତୀ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ବିଏସ୍ପି ପ୍ରାର୍ଥୀ ଦେବ। ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ମଧ୍ୟ ଚୂଡ଼ାନ୍ତ ହୋଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଦୁଇ ନେତା ଏକାଠି ନିର୍ବାଚନ ପ୍ରଚାର କରିବେ ବୋଲି କହିଛନ୍ତି ମାୟାବତୀ। ଉତ୍ତରପ୍ରଦେଶରେ ସପା, ବସପା, ଆରଏଲ୍ଡିର ମିଳିତ ରାଲି ପାଇଁ ପ୍ରସ୍ତୁତି। ମାୟାବତୀ, ଅଖିଳେଶ, ଅଜିତ ସିଂ ଏବଂ ଜୟନ୍ତ ସିଂ ମିଳିତ ଭାବେ 12ରୁ ଅଧିକ ରାଲିକୁ ସମ୍ବୋଧନ କରିବେ। ଏପ୍ରିଲ 7 ତାରିଖରେ ଦେଓବନ୍ଦରେ ମିଳିତ ରାଲିକୁ ସମ୍ବୋଧନ କରିବେ ମାୟାବତୀ ଏବଂ ଅଖିଳେଶ। ସେହିପରି ଏପ୍ରିଲ 8ରେ ମିରଟ ରାଲିରେ ମାୟାବତୀ ଅଖିଳେଶଙ୍କ ସହ ଅଜିତ ସିଂ ଏବଂ ଜୟନ୍ତ ସିଂ ଉପସ୍ଥିତ ରହିବେ। ନିଜେ ମାୟାବତୀ ରାଲିରେ ତାଲିକା ପ୍ରସ୍ତୁତ କରିଛନ୍ତି। ସେପଟେ ମୈନପୁରୀରେ ସମାଜବାଦୀ ପାର୍ଟିର ପ୍ରାର୍ଥୀ ମୁଲାୟମ ସିଂ ଯାଦବଙ୍କ ପାଇଁ ମାୟାବତୀ ନିର୍ବାଚନ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ପ୍ରଥମ ଥର ମୁଲାୟମଙ୍କ ପାଇଁ ମାୟାବତୀ ଭୋଟ ମାଗିବେ। ଏପ୍ରିଲ 19 ତାରିଖରେ ମାୟାବତୀ ମୈନପୁରୀରେ ପ୍ରଚାର କରିବେ, ଯେଉଁଥିରେ ଅଖିଳେଶ ମଧ୍ୟ ଉପସ୍ଥିତ ରହିବେ, ଯାହାକୁ ନେଇ ସାରା ଦେଶରେ ନଜର ରହିଛି। 1993 ମସିହାରେ ଶେଷ ଥର ପାଇଁ ମାୟାବତୀ ଏବଂ ମୁଲାୟମ ଏକାଠି ଗୋଟିଏ ମଞ୍ଚରେ ପ୍ରଚାର କରିଥିଲେ। କେରଳର ବରିଷ୍ଠ କଂଗ୍ରେସ ନେତା ଟମ୍ ଭଡକନ ବିଜେପିରେ ସାମିଲ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କହିଛନ୍ତି, ଭଡକନ ଜଣେ ବଡ଼ ନେତା ନୁହନ୍ତି। ଛତିଶଗଡ଼ ରାଜଧାନୀ ରାୟପୁରରେ ସାମ୍ବାଦିକଙ୍କ ସହ ଆଲୋଚନା ବେଳେ ରାହୁଲ ଏହା କହିଛନ୍ତି। ରାହୁଲ କହିଛନ୍ତି, ଦେଶରେ ତିନୋଟି ବଡ଼ ସମସ୍ୟା ରହିଛି। ଆଉ ବଡ଼ ସମସ୍ୟା ହେଉଛି ବେକାରୀ, ସେହିପରି ଦୁର୍ନୀତି, କୃଷକ ସମସ୍ୟା ବି ପ୍ରମୁଖ ବୋଲି କହିଛନ୍ତି ରାହୁଲ। ଗୁରୁବାର ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ଟମ୍ ଭଡକନ ବିଜେପିରେ ସାମିଲ ହୋଇଥିଲେ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ନେଇ ନିଜ ପୂର୍ବତନ ଦଳର ଆଭିମୁଖ୍ୟକୁ ଭର୍ତ୍ସନା କରିଛନ୍ତି ଭଡକନ। ଗତକାଲି ବରଗଡ଼ ସମାବେଶରେ ରାହୁଲଙ୍କ ସମାଲୋଚନା ଓ ଘୋଷଣାର ଜବାବ ରଖିଛନ୍ତି ଉଭୟ ବିଜେପି ଏବଂ ବିଜେଡି। ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ କହିଛନ୍ତି, ରାହୁଲ କେତେବେଳେ କ'ଣ କହନ୍ତି ତାହା ତାଙ୍କୁ ଜଣାନଥାଏ। ଚାଷୀଙ୍କ କଥା କହୁଥିବା ରାହୁଲଙ୍କୁ ଜଣା ନାହିଁ ଓଡ଼ିଶାରେ ସବୁଠାରୁ ଅଧିକ ଚାଷୀ ଆତ୍ମହତ୍ୟା ଘଟଣା ବରଗଡ଼ରେ ହୋଇଛି। ସେହିପରି ବିଜେଡି କହିଛି, ରାଜ୍ୟ କଂଗ୍ରେସ ନେତାମାନେ ତାଙ୍କୁ ଭୁଲ ତଥ୍ୟ ଦେଉଛନ୍ତି ଏବଂ ଭୋଟ ସମୟ ହୋଇଥିବାରୁ ସେ ନିର୍ବାଚନୀ ପର୍ଯ୍ୟଟନରେ ଓଡ଼ିଶାକୁ ଆସିଛନ୍ତି। ଭୋଜିର ବଳକା ମିଠା ଖାଇ 20 ଜଣ ଶିଶୁ ସହ 40ରୁ ଅଧିକ ଲୋକେ ଅସୁସ୍ଥ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବାଙ୍କିପାଲି ଗାଁରେ ଘଟିଛି ଏହି ଅଘଟଣ। ଖବର ପାଇ ଡୁଙ୍ଗୁରିପାଲି ଡାକ୍ତରୀ ଟିମ୍ ଅସୁସ୍ଥଙ୍କୁ ଚିକିତ୍ସା କରିଥିବା ବେଳେ ଗୁରୁତରଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ବାଙ୍କିପାଲି ଗାଁରେ ଗତ 13 ତାରିଖ ଦିନ ଏକ ବାହାଘର ହୋଇଥିଲା। ଏହି ଦିନରୁ ବଳକା ଥିବା ମିଠା ଗତକାଲି ବଣ୍ଟାଯାଇଥିଲା। ବିଳମ୍ବିତ ରାତିରେ ମିଠା ଖାଇ ଅସୁସ୍ଥ ହୋଇପଡ଼ିଥିଲେ 40 ଜଣ। ମିଠା ଖାଇବାରୁ ନା ଅନ୍ୟ କୌଣସି କାରଣରୁ ଏହା ଘଟିଛି, ତାହାର ଅନୁସନ୍ଧାନ କରୁଛି ଡାକ୍ତରୀ ଦଳ। ପାରିବାରିକ ବିବାଦର ସ୍ତ୍ରୀକୁ ଭୁଜାଲିରେ ମାଡ଼ କରି ହତ୍ୟା ଉଦ୍ୟମ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ମହୁଲପାଲି ଗାଁରେ ଅଭାବନୀୟ ଘଟଣା। ମମତା ଥପା ନିଜ ବାପ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରର କାନ୍ଥ ଡେଇଁ ବରଗଡ଼ ଜିଲ୍ଲା ଖଲାବାହାଲ ଗାଁର ମମତାଙ୍କ ସ୍ୱାମୀ ରସିକ ତଥା ଥପା ଭୁଜାଲିରେ ଆକ୍ରମଣ କରି ଫେରାଦ ମାରିଛି। ଗୁରୁତର ଅବସ୍ଥାରେ ମମତାକୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମମତା ବର୍ଷେ ତଳେ ରସିକ ଥପାକୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ବିବାହର କିଛି ମାସ ବିତିବା ପରେ ରସିକ ଯୌତୁକ ନିର୍ଯାତନା ଦେଇ ମମତାକୁ ମାଡ଼ ମାରୁଥିବା କହି 4 ମାସ ହେବ ମମତା ନିଜ ବାପ ଘରେ ରହି ଆସୁଥିଲେ। ଏକ ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଜିଲ୍ଲା ଦଲ୍ଲୀପାଲିରେ ଏନ୍ଟିପିସି ପକ୍ଷରୁ 1600 ମେଗାୱାଟ୍ ବିଶିଷ୍ଟ ପାୱାର ପ୍ଲାଣ୍ଟ ଅଗ୍ରଗତି ସମ୍ପର୍କିତରେ ସୂଚନା ଦେଇଛନ୍ତି ଆଞ୍ଚଳିକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସଞ୍ଜୀବ କିଶୋର। ଚଳିତ ମାସରୁ ଏହି ପାୱାର ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି। ଏଠାରୁ ଉତ୍ପାଦିତ ବିଦ୍ୟୁତରୁ 50% ରାଜ୍ୟକୁ ଦିଆଯିବା ପରେ ଅନ୍ୟ 50% ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଓ ସିକ୍କିମ ରାଜ୍ୟକୁ ଦିଆଯିବ ବୋଲି କହିଛନ୍ତି। ଏହା ସହିତ ପ୍ରକଳ୍ପ ପାଇଁ ବିସ୍ଥାପିତ ଓ ସ୍ଥାନୀୟ ଅଞ୍ଚଳର ବିକାଶ ପାଇଁ ଏନ୍ଟିପିସି ମଧ୍ୟ ଧ୍ୟାନ ଦେଉଛି। ସୁନ୍ଦରଗଡ଼ ଶଙ୍କରାରେ 417 କୋଟି ଟଙ୍କା ବ୍ୟୟରେ ଅତ୍ୟାଧୁନିକ 100 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଓ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ଚଳିତ ବର୍ଷ ଜୁନ୍ ସୁଦ୍ଧା ଶେଷ ହେବା ପରେ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏନ୍ଟିପିସିର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଭୁବନେଶ୍ୱର ଟଙ୍କପାଣି ରୋଡରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଏକ କଲ୍ୟାଣ ମଣ୍ଡପର ସିକ୍ୟୁରିଟି ଗାର୍ଡ ଜ୍ଞାନେନ୍ଦ୍ର ମଲ୍ଲିକ ଆହତ ହୋଇଛନ୍ତି। ଜ୍ଞାନେନ୍ଦ୍ରଙ୍କ କାନ୍ଧରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିବା ପରେ ଫେରାର ହୋଇଯାଇଛନ୍ତି। ଗୁଳିମାଡ଼ ପଛରେ କ'ଣ ରହିଛି କାରଣ, ଘଟଣା ପୂର୍ବରୁ କୌଣସି ଧମକ ଚମକ ଆସିଥିଲା କି ବୋଲି ପୋଲିସ ଜ୍ଞାନେନ୍ଦ୍ରଙ୍କୁ ପଚରାଉଚରା କରୁଛି। ଏଥିସହ ଗୁଳିମାଡ଼ ହୋଇଥିବା ସ୍ଥାନର ସିସିଟିଭି ଯାଞ୍ଚ ଚଳାଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରେ ଲୁଟେରାଙ୍କ ସିରିଜ୍ ଲୁଟ୍। ଶୈଳଶ୍ରୀ ବିହାରରେ ଚାରିଜଣ ମହିଳାଙ୍କଠାରୁ ଲୁଟ୍ କରିଥିବା ବେଳେ ନନ୍ଦନକାନନରେ ଜଣେ ମହିଳା ଲୁଟ୍ର ଶିକାର ହୋଇଛନ୍ତି। ବିଶେଷ କରି ମର୍ଣ୍ଣିଂ ୱାକ୍ରେ ଯାଉଥିବା ବେଳେ ମହିଳାଙ୍କୁ ଲୁଟ୍ପାଟ କରିବା ସହ ଲୋକଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। କେବଳ ସେତିକି ନୁହେଁ, ଲୋକଙ୍କ ଘର ଉପରେ ଟେକା ପଥର ମଧ୍ୟ ମାଡ଼ କରୁଛନ୍ତି। ସକାଳ ପ୍ରାୟ 5:30ରେ ଶୈଳଶ୍ରୀ ବିହାର HIG 72ରେ ରହୁଥିବା ଗାୟତ୍ରୀ ମୁଦୁରୀ ଯୋଗ କ୍ଲାସକୁ ଯାଉଥିବା ବେଳେ ଦୁଇଟି ମୋଟର ସାଇକେଲରେ ଚାରିଜଣ ଲୁଟେରା ଆସି ଲୁଟପାଟ କରିଛନ୍ତି। ଗାୟତ୍ରୀଙ୍କ କାନ୍ଧରେ ଭୁଜାଲି ରଖି ସୁନା ଅଳଙ୍କାର ସବୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗାୟତ୍ରୀଙ୍କର ସ୍ୱାମୀ ବିରୋଧ କରିବାରୁ ଲୁଟେରାମାନେ ତାଙ୍କୁ ମଧ୍ୟ ଭୁଜାଲିରେ ଆକ୍ରମଣ କରିଥିଲେ।